ମଲ୍ଲିକା, ମୋତେ ତୁମର ସାହାଯ୍ୟ ଦରକାର।
ମୁଁ ତ ସବୁବେଳେ ତମ ସାଙ୍ଗରେ ଅଛି। ଅଙ୍କଲଙ୍କର ଏତେ ବଡ଼ ଆକ୍ସିଡେଣ୍ଟ ହେବା ପୂର୍ବରୁ ସେ ମୋତେ ଦେଖା କରିବା ପାଇଁ ଆସିଥିଲେ।
ବାପା ଏଠିକି ଆସିଥିଲେ?
ହଁ।
କିନ୍ତୁ କାହିଁକି ଆସିଥିଲେ?
ବୋଧହୁଏ ୟୁନିଭର୍ସିଟି ଠିକରେ ଚାଲୁନଥିଲା, ଟଙ୍କା ଆବଶ୍ୟକତା ଥିଲା, ସେଥିପାଇଁ ଅଙ୍କଲ ଡାଡକୁ ହେଲ୍ପ ମାଗିବା ପାଇଁ ଆସିଥିଲେ। ବହୁତ ଟେନ୍ସ ଜଣା ପଡ଼ୁଥିଲେ ସିଏ। ମୋ ଡାଡ ବି ତାଙ୍କୁ ହେଲ୍ପ କରିବା ପାଇଁ ରାଜି ହେଇଯାଇଥିଲେ। ସେଥିପାଇଁ ସେ ଗୋଟେ ଛୋଟିଆ କଣ୍ଡିସନ ରଖିଥିଲେ।
କ'ଣ କଣ୍ଡିସନ ରଖିଥିଲେ?
ତମ ବାପା ଆଉ ମୋ ଡାଡ ଚାହୁଁଥିଲେ ଆମ ଦି ଜଣଙ୍କର ବାହାଘର ହେଇଯାଉ। I knew it, Raj Jaishankar, I knew it. ତମେ ମୋ ପାଖକୁ ନିଶ୍ଚୟ ଆସିବ।
ମଲ୍ଲିକା, ମୋତେ ତୁମର ସାହାଯ୍ୟ ଦରକାର। Please help me.
Raj, relax. ତମେ ଏମିତି କ'ଣ ପାଇଁ କହୁଛ? ମୁଁ ତ ସବୁବେଳେ ତମ ସାଙ୍ଗରେ ଅଛି। ତମେ ମୋତେ ଯାହା ହେଲ୍ପ କହିବ ମୁଁ ସବୁ କରିବି। କାରଣ ଅଙ୍କଲଙ୍କର ଏତେ ବଡ଼ ଆକ୍ସିଡେଣ୍ଟ ହେବା ପୂର୍ବରୁ ସେ ମୋତେ ଦେଖା କରିବା ପାଇଁ ଆସିଥିଲେ।
କ'ଣ ହେଲା? ବାପା ଏଠିକି ଆସିଥିଲେ?
ହଁ, ତମେ କ'ଣ ଏକଥା ଜାଣିନ କି?
ନାଇଁ, ଜାଣିନି। କିନ୍ତୁ କାହିଁକି ଆସିଥିଲେ?
ସିଏ ଆକ୍ଚୁଆଲି ମୋ ସହିତ ନୁହେଁ, ଡାଡଙ୍କ ସହିତ ଦେଖା ହେବା ପାଇଁ ଆସିଥିଲେ। ଲାଗୁଥିଲା କିଛି କାମ ଥିଲା। ବୋଧହୁଏ ୟୁନିଭର୍ସିଟି ଠିକରେ ଚାଲୁନଥିଲା, ଟଙ୍କା ଆବଶ୍ୟକତା ଥିଲା, ସେଥିପାଇଁ ଅଙ୍କଲ ଡାଡକୁ ହେଲ୍ପ ମାଗିବା ପାଇଁ ଆସିଥିଲେ। ବହୁତ ଟେନ୍ସ ଜଣା ପଡ଼ୁଥିଲେ ସିଏ। ଇନଫ୍ୟାକ୍ଟ ମୋ ଡାଡ ବି ତାଙ୍କୁ ହେଲ୍ପ କରିବା ପାଇଁ ରାଜି ହେଇଯାଇଥିଲେ। କୋଉ ଗୋଟେ ନୂଆ ଇନଷ୍ଟିଚ୍ୟୁଟ୍ ସହିତ କୋଲାବରେଟ୍ କରିବା ପାଇଁ ସେମାନେ କଥା ହେଉଥିଲେ। ଏତେ ବଡ଼ ହେଲ୍ପ ଯେହେତୁ ମୋ ଡାଡ କରୁଥିଲେ, ସେଥିପାଇଁ ସେ ଗୋଟେ ଛୋଟିଆ କଣ୍ଡିସନ ରଖିଥିଲେ। ବାକି ତମ ବାପାଙ୍କୁ ହେଲ୍ପ କରିବା ପାଇଁ ମୋ ଡାଡ ପୁରାପୁରି ରେଡି ହେଇଯାଇଥିଲେ।
କଣ୍ଡିସନ? କ'ଣ କଣ୍ଡିସନ ରଖିଥିଲେ?
ତମର ଆଉ ଆମ ଫ୍ୟାମିଲି ଏକ ହେଇଯିବା ଯେମିତି। Raj, I can feel you. ମୁଁ ମାନୁଛି ତମକୁ ଟିକେ ଅଡ୍ ଲାଗିପାରେ, ବଟ୍ ତମ ବାପା ଆଉ ମୋ ଡାଡ ଚାହୁଁଥିଲେ ଆମ ଦି ଜଣଙ୍କର ବାହାଘର ହେଇଯାଉ। ହଁ, ସେ ଦି ଜଣ ଆମ ଦି ଜଣଙ୍କର ବାହାଘର କରିବା ପାଇଁ ଚାହୁଁଥିଲେ। And Raj, you can't believe, ମୋ ଡାଡଙ୍କ ମୁହଁରୁ ଏ କଥା ଶୁଣିଲା ପରେ ତମ ବାପା ବହୁତ ଖୁସି ହେଇଯାଇଥିଲେ। Trust me. And you know one thing, ମୁଁ ଦେଖିଛି, ମୁଁ ମୋ ନିଜ ଆଖିରେ ଦେଖିଛି, ସେମାନେ ପରସ୍ପରକୁ ହଗ୍ ବି କରିଥିଲେ।
ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ। ବାପା ଏଠିକି ଆସିଥିଲେ ଆଉ ଏସବୁ ଡିସ୍କସନ୍ କରୁଥିଲେ? What is all this nonsense? I mean, Mallika, ତମେ ଭଲ ଭାବରେ ଜାଣିଛ ମୁଁ ତମ ଭଉଣୀ ସାରିକାଙ୍କୁ
ଏକ୍ଜାକ୍ଟଲି ରାଜ, ଏକ୍ଜାକ୍ଟଲି। ମୁଁ ତ ନିଜେ ବି ଏ କଥା ବୁଝିପାରୁନି, ଏସବୁ କାହିଁକି ହେଉଛି। ସାରିକା ସହିତ ବି ମୁଁ ଏ ବିଷୟରେ କଥା ହେବା ପାଇଁ ଚେଷ୍ଟା କରିଥିଲି, ବଟ୍ ସେ ମୋ ସହିତ କଥା ହେବା ପାଇଁ ଚାହିଁଲାନି। ଯେତେବେଳେ ସେ ସାରିକାର ଆଉ ତମର ବାହାଘର ଭାଙ୍ଗି ଯାଇଥିବା କଥା ଶୁଣିଲେ, ସେତେବେଳେ ଅଙ୍କଲ ସାଙ୍ଗେ ସାଙ୍ଗେ ମୋ ବାବାଙ୍କ ଆଗରେ ତମ ସହିତ ମୋ ବାହାଘର କରିବା ପାଇଁ ପ୍ରମିସ୍ କରିଦେଲେ। ଆଉ ତାପରେ ଶେଷରେ ମୋ ବାହାଘର ସେଇ ଲୋକ ସହିତ ଠିକ୍ ହେଇଗଲା ଯାହା ସାଙ୍ଗରେ ମୋ ଭଉଣୀର ଏଙ୍ଗେଜମେଣ୍ଟ ହେଇଥିଲା।
ଏବେ ତମେ ହିଁ ଚିନ୍ତା କର ରାଜ, ଅଙ୍କଲଙ୍କ ବିଷୟରେ ଏସବୁ କଥା ଶୁଣିଲା ପରେ ମୋ ଉପରେ କ'ଣ ସବୁ ବିତୁଥିବ। ମୁଁ ତ ପୁରାପୁରି ଫସିଗଲି ରାଜ, ପୁରାପୁରି ଫସିଗଲି ମୁଁ। ରାଜ, ରାଜ, ମୋ ସହିତ ଏମିତି କାହିଁକି ହେଉଛି ରାଜ? ମୁଁ ପୁରାପୁରି ପାଗେଳି ହେଇଯିବି, ପାଗେଳି ହେଇଯିବି ମୁଁ। ମୁଁ ବୁଝିପାରୁନି ମୁଁ କ'ଣ କରିବି।
ମଲ୍ଲିକା, ମଲ୍ଲିକା, ଏଠି କ'ଣ ହେଇଛି କ'ଣ ନାହିଁ ମୁଁ କିଛି ବି ଜାଣିନି। ମୁଁ ବାସ୍ ସେତିକି ଜାଣିବାକୁ ଚାହୁଁଛି କି ତମେ ମୋତେ ହେଲ୍ପ କରିବ ନା ନାହିଁ। ଶୁଣ, ସୁରେଶ ଅଙ୍କଲଙ୍କ ଦେହ ବହୁତ ସିରିୟସ୍ ଅଛି, ତାଙ୍କ କଣ୍ଡିସନ ବହୁତ କ୍ରିଟିକାଲ ଅଛି। ମୁଁ ଏହା କହୁଥିଲି କି ତମେ ମାଙ୍କ ଆଗରେ ଯେଉଁ ଲଣ୍ଡନ ଡକ୍ଟରଙ୍କ କଥା କହୁଥିଲ, ତାଙ୍କୁ କ'ଣ ଏଠିକି ଡାକିପାରିବ ଅର୍ଜେଣ୍ଟଲି ଏବେ?
ରିଲାକ୍ସ ରାଜ, ରିଲାକ୍ସ। ତମର ଏମିତି ରୁଡ୍ ହେବା ବିଲକୁଲ ବି ଦରକାର ନାହିଁ। ମୁଁ କହୁଛି ନା, ମୁଁ କହୁଛି ମୁଁ ତମକୁ ହେଲ୍ପ କରିବି। ତମକୁ ବି ନା ସେ ଟଙ୍କା ବିଲକୁଲ ବି ଫେରେଇବା ଦରକାର ନାହିଁ ଯେଉଁ ଟଙ୍କା ତମ ବାପା ମୋ ଡାଡଙ୍କ ଠାରୁ ନେଇଛନ୍ତି। ଆଉ ତମକୁ କୋଟି କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ବି ମିଳିଯିବ, ଯେଉଁଥିରେ ତମେ ତମ ୟୁନିଭର୍ସିଟିକୁ ବୁଡ଼ିବାରେ ବଞ୍ଚେଇ ପାରିବ। ଆଉ ଏଇ ସବୁ କିଛି ନା ମୋ ହାତରେ ଅଛି ରାଜ, ଯେଉଁ ହାତକୁ ତମେ ଏବେ ଧରିଛ। I mean ରାଜ, ମୁଁ ତମକୁ ନା ନିଶ୍ଚୟ ହେଲ୍ପ କରିବି। ଲଣ୍ଡନରୁ ଡକ୍ଟରଙ୍କୁ ଡକେଇକି ରାନୀଙ୍କର ବାପାଙ୍କୁ ବି ବଞ୍ଚେଇ ଦେବି, ଠିକ୍ ସେମିତି ଯେମିତି ରାନୀ ଫ୍ୟାମିଲିକୁ ମୁଁ ରାସ୍ତା କଡ଼ରୁ ବଞ୍ଚେଇଥିଲି।
ହ୍ୱାଟ୍?
ରାଜ, ତମେ ବୋଧହୁଏ ରାଘବକୁ ଜାଣିନ, କିନ୍ତୁ ମୋ ଡାଡ୍ ରାଘବକୁ ବହୁତ ଭଲ ଭାବରେ ଜାଣିଛନ୍ତି। ସିଏ ନା ମୋ ଡାଡ୍କୁ ବହୁତ ସାରା ଟଙ୍କା ମାଗିଥିଲା, ଆଉ ତା ବଦଳରେ ସେ ରାନୀ ଘରର ଡକ୍ୟୁମେଣ୍ଟସ୍ ଆଣିକି ଦେଇଥିଲା। I mean ରାନୀ ଘରର ପେପର୍ସ। କାରଣ ଆମେ ସେତେବେଳେ ଜାଣିନଥିଲୁ ରାଘବ ରାନୀକୁ ବାହା ହେଇକି ଲଣ୍ଡନ ନେଇଯିବା ପାଇଁ ଟଙ୍କା ମାଗୁଛି। ଭଲ ହେଲା ରାଜ, ତମେ ରାଘବର ଅସଲ ଚେହେରା ଜାଣିଲ ଆଉ ରାନୀକୁ ବଞ୍ଚେଇ ଦେଲ। ବଟ୍ ରାଜ, don't worry, ତମେ ବ୍ୟସ୍ତ ହୁଅନି। ରାନୀ ଘରର ପେପର୍ସ ଯାହା ବି ଆମ ପାଖରେ ଅଛି ସେଇ ସବୁକୁ ନା ମୁଁ ତମକୁ ଫେରେଇ ଦେବି। ତୁମ ୟୁନିଭର୍ସିଟିର ଲୋନ୍ ସବୁ ଯାହା ବି ବ୍ୟାଙ୍କରେ ମୋଗେଜ ଅଛି ନା, ସେ ସବୁକୁ ମୁଁ ମୁକୁଳେଇ ଦେବି। I mean ସେ ସବୁ ଟଙ୍କା ମୋ ଡାଡ୍ ସୁଝି ଦେବେ।
କ'ଣ କହିଲ? ୟୁନିଭର୍ସିଟି ବ୍ୟାଙ୍କରେ ମଗେଜ ଅଛି?
କ'ଣ ରାଜ, ତମେ ତ କିଛି ବି ଜାଣୁନ। ଗୋଟେ କାମ କର, ପ୍ରୀତିଙ୍କୁ ପଚାର, ସିଏ ସବୁ ଜାଣିଛନ୍ତି। ଇନଫ୍ୟାକ୍ଟ ସିଏ ତ ବ୍ୟାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ବ୍ୟାଙ୍କ ବୋଧ ହୁଏ ବ୍ୟାକ୍ଆଉଟ୍ କରିବା ପାଇଁ ଚାହୁଁଛି। କିନ୍ତୁ ରାଜ, ତମେ ଟେନସନ୍ ନିଅନି, ମୁଁ ଅଛି ନା, ସେସବୁ ମୁଁ ସମ୍ଭାଳି ନେବି। ବଟ୍ ବାକି ରହିଲା ମୋ ଡାଡ୍ ଆଉ ତମ ବାପାଙ୍କ ଭିତରର କଥା। ରାଜ, ଏଇଟା କେବଳ ମୋର ନୁହେଁ, ତମର ବି କର୍ତ୍ତବ୍ୟ। ଆମ ବାପା ମା ଯାହା ପ୍ରମିସ୍ କରିଛନ୍ତି ତାକୁ ପୁରା କରିବା ଆମର ଦାୟିତ୍ୱ। ଯୋଉ ସର୍ତ୍ତ ମୋ ଡାଡ୍ ତମ ବାପାଙ୍କ ଆଗରେ ରଖିଥିଲେ, ଏବେ ସେ ସର୍ତ୍ତକୁ ତମେ ପୁରା କର ରାଜ, ମତେ ବାହା ହୁଅ।
ବାସ୍, ବହୁତ ହେଇଗଲା ଏସବୁ। ଆରେ ମୁଁ ତମ ପାଖକୁ ହେଲ୍ପ ମାଗିବାକୁ ଆସିଥିଲି, ଆଉ ତମେ ଏଠି ମୋ ସାଙ୍ଗରେ ବିଜନେସ୍ ଡିଲ୍ କରି ସର୍ତ୍ତ ରଖୁଛ, ସେ ପୁଣି ବାହା ହେବାର ସର୍ତ୍ତ। Are you getting mad? Listen Mallika, କାହାକୁ ବାହା ହେବା ପାଇଁ ନା ଏସବୁ ଜିନିଷର ଆବଶ୍ୟକତା ନଥାଏ। ବାହା ହେବା ପାଇଁ କେବଳ ଗୋଟିଏ ଜିନିଷର ଆବଶ୍ୟକତା ପଡ଼ିଥାଏ, ସେ ହେଉଛି ପ୍ରେମ।
Noble thoughts, oh my God, ମହାନ ବିଚାର, ସୁନ୍ଦର ବିଚାର। ଲିସନ୍ ରାଜ, ମୋର ଏସବୁଥିରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ରାଜ, ଏସବୁ କଥା ଛାଡ଼, ବେଳେବେଳେ ନିଜ ଖୁସିଠୁ ଅଧିକ ନିଜ ପ୍ୟାରେଣ୍ଟସ୍ ମାନଙ୍କର ଖୁସି ଉପରେ ଥାଏ। ଏତେ ବି ସେଲ୍ଫିସ୍ ହେଇଯାଉନି ରାଜ ଜୟଶଙ୍କର, ଯୋଉଥିରେ ନିଜ ବାପା ମାଙ୍କ ଖୁସି ବି ବଳି ପଡ଼ିଯିବ।
ଆବସଲ୍ୟୁଟଲି ରାଇଟ୍, ତମେ ଏକଦମ ଠିକ୍ କହିଛ ମଲ୍ଲିକା। ଭୁଲ ତ ମୁଁ ଥିଲି, ଯୋଉଥିପାଇଁ ଗୋଟେ ସ୍ୱାର୍ଥପର ଆଉ ହର୍ଟଲେସ୍ ଝିଅ ପାଖରୁ ସାହାଯ୍ୟର ଆଶା କରି ଏଠିକି ଚାଲି ଆସିଥିଲି। ସୋ ମିସ୍ ମଲ୍ଲିକା, ମୁଁ, ମୋ ଘର, ମୋ ପ୍ରୋବ୍ଲେମ୍ସ, ରାନୀ, ତାଙ୍କ ଘର, ତାଙ୍କ ପ୍ରୋବ୍ଲେମ୍ ଯାହା ବି ଅଛି ସେ ସବୁକୁ ସଲ୍ଭ କରିବି ମୁଁ। ଆଉ ସେଥିପାଇଁ ମୋତେ ତମର ଟଙ୍କାର କୌଣସି ଆବଶ୍ୟକତା ନାହିଁ। I don't need your help. Mind it.
Listen Raj Jaishankar, ଗୋଟେ କଥା କାନ ଖୋଲିକି ଶୁଣି ରଖ। ସେତେବେଳେ ତମେ ମୋ ପାଖକୁ ଆସିବ ଯେତେବେଳେ ତମେ ମୋ ବିନା ଏ ସବୁ କିଛି କରିନବ, ବୁଝିଲ? Shit! ବୁଝିପାରୁନି, ମୁଁ ବୁଝିପାରୁନି ରାଜ, ମୁଁ ତମ ପଛରେ ଏମିତି ପାଗଳଙ୍କ ଭଳି କାହିଁକି ପଡ଼ିଛି ମୁଁ ବୁଝିପାରୁନି। I'm mad. କିନ୍ତୁ ଗୋଟେ କଥା ଏ ମଲ୍ଲିକା ବିଷୟରେ କେହି ଜାଣିନାହାନ୍ତି। ଏ ମଲ୍ଲିକା ଯେତେବେଳେ କାହା ଉପରେ ନଜର ପକାଏ, ଯୋଉ ପର୍ଯ୍ୟନ୍ତ ସେ ତାକୁ ହାସଲ ନ କରିଛି ସେତେବେଳ ପର୍ଯ୍ୟନ୍ତ ସେ ତା ପିଛା ଛାଡ଼େନି। ଆଉ ମୁଁ ତମକୁ ହାସଲ କରିକି ରହିବି Raj Jaishankar. I will definitely, definitely do that.
ବାବାଙ୍କର କିଛି ବି ହେଇନି, ବାବା ଏକଦମ ଠିକ୍ ଅଛନ୍ତି। ଆପଣ ଆମ ବିଷୟରେ ଏଣୁ ତେଣୁ କଥା କହିବା ବନ୍ଦ କରନ୍ତୁ, ନହେଲେ ଆମ ୟୁନିଭର୍ସିଟିର ଭ୍ୟାଲ୍ୟୁ କମିଯିବ। ବୁଝିପାରିଲେ ଆପଣ? କଲ୍ ରିସିଭ୍ କର, କଲ୍ ରିସିଭ୍ କର ପ୍ଲିଜ୍।
କ'ଣ ହେଇଛି ପ୍ରୀତି?
ଆମ ୟୁନିଭର୍ସିଟି ବର୍ବାଦ ହେବାକୁ ଯାଉଛି ଭାଇ। ଏ ବର୍ଷ ଆମ ୟୁନିଭର୍ସିଟିରେ କୌଣସି ବି ପିଲା ଆଡମିସନ ହେବା ପାଇଁ ମନା କରୁଛନ୍ତି। ଯଦି ଏମିତି ଚାଲି ରହିବ ତାହେଲେ ଆମ ୟୁନିଭର୍ସିଟିକୁ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ସହିତ ଟାଇ ଅପ୍ କରିବା ପାଇଁ ଯେଉଁ ଲୋନ୍ ନେଇଛେ, ସେ ଲୋନ୍କୁ ଆମେ କେମିତି ସୁଝିବା ଭାଇ? କୋଉଠୁ ଆସିବ ଆମ ପାଖରେ ଏତେ ସାରା ଟଙ୍କା? ବାବା ଆମ ଘର ମର୍ଗେଜରେ ରଖି ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, ଶେଷରେ ସିଏ ବି ଆମ ହାତରୁ ଚାଲିଯିବ। ଆମେ ରାସ୍ତା କଡ଼କୁ ଚାଲି ଆସିବା ଭାଇ, ଆମେ ପୁରାପୁରି ବର୍ବାଦ ହେଇଯିବା।
ଇଏ ତୁ କ'ଣ କହୁଛୁ ପ୍ରୀତି? ଏତେ ସବୁ କଥା ହେଇଛି ଆଉ ତୁ ଏ କଥା ମୋତେ କାହିଁ କହିନଥିଲୁ?
ଭାଇ, ତମକୁ ଏସବୁ ବିଷୟରେ ନ କହିବା ପାଇଁ ବାବା ମୋତେ ପ୍ରମିସ୍ କରେଇଥିଲେ।
ତାହେଲେ ଠିକ୍ ଅଛି, ଠିକ୍ ଅଛି, ତୁ ବ୍ୟସ୍ତ ହନି, ସବୁକିଛି ଠିକ୍ ହେଇଯିବ।
ଭାଇ, ତମକୁ ମା ଖୋଜୁଥିଲେ, ଓଟି ପାଖରେ ସେ ଅଛନ୍ତି।
ଡକ୍ଟର, ବାପା କେମିତି ଅଛନ୍ତି?
ବଡ଼ ଆଶ୍ଚର୍ଯ୍ୟ କଥା, ଦୁଇ ଜଣ ପେସେଣ୍ଟ କଣ୍ଡିସନରେ କୌଣସି ଡେଭଲପମେଣ୍ଟ ଦେଖାଯାଉନି, ବରଂ ଦିନକୁ ଦିନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାକୁ ଲାଗିଛି।
କାନ୍ଦନି ମା, ବାପାଙ୍କର କିଛି ବି ହେଇନି, ସେ ଭଲ ହେଇଯିବେ ମା, ସବୁ ଠିକ୍ ହେଇଯିବ। ଆକ୍ଚୁଆଲି ଡକ୍ଟର ମାନେ ତ ଏମିତି କୁହନ୍ତି, ତମେ ତାଙ୍କ କଥା ଧରି କାନ୍ଦନି ଏମିତି, ପ୍ଲିଜ୍। ମା, ସେ ଚେଷ୍ଟା କରୁଛନ୍ତି। କୌଣସି ଡକ୍ଟର କ'ଣ ଚାହିଁବେ କି ତାଙ୍କ ପେସେଣ୍ଟର କଣ୍ଡିସନ ତାଙ୍କ ହାତରୁ ଖସିଯାଉ? ନାହିଁ ନା। ମା, ଆସ ଆସ, ଏଇଠି ବସ, ତମେ ବସ ଏଇଠି।
ରାଜ, ଏବେ ସବୁ କିଛି ଆମ ହାତରୁ ଖସି ଯାଉଛି। ତମେ ହିଁ ଆମକୁ ବଞ୍ଚେଇ ପାରିବ, ତମେ ହିଁ ବଞ୍ଚେଇ ପାରିବ।
ଆଣ୍ଟି, ଆଣ୍ଟି ଉଠନ୍ତୁ। ଆଣ୍ଟି, ଆପଣ ଇଏ କ'ଣ କରୁଛନ୍ତି? ଉଠନ୍ତୁ, ବସନ୍ତୁ ଏଠି, ବସନ୍ତୁ, ବସନ୍ତୁ। ସବୁ ଠିକ୍ ହେଇଯିବ ଆଣ୍ଟି, ଆପଣ ଚିନ୍ତା କରନ୍ତୁନି।
Raj, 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 please please Raj, ମୋ ବାପାଙ୍କୁ ବଞ୍ଚେଇ ଦିଅ ପ୍ଲିଜ୍।
କାନ୍ଦନି ରାନୀ, ସବୁ କିଛି ଠିକ୍ ହେଇଯିବ। ପଛେ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି, I promise. ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ।
ପାହାଡ଼ ଭଳି ସାହସଟିଏ ବାପା ବାପା, ଈଶ୍ୱର ଭଳି ବିଶ୍ୱାସଟିଏ ବାପା ବାପା।
ବୋଧହୁଏ ୟୁନିଭର୍ସିଟି ଠିକ୍ରେ ଚାଲୁନଥିଲା, ଟଙ୍କା ଆବଶ୍ୟକତା ଥିଲା, ସେଥିପାଇଁ ଅଙ୍କଲ ଡାଡକୁ ହେଲ୍ପ ମାଗିବା ପାଇଁ ଆସିଥିଲେ।
ଈଶ୍ୱର ଭଳି
ବାବା ଆମ ଘର ମର୍ଗେଜ ରଖି ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି।
ବାପା, ମୋ ଠିକଣା ସିଏ, ମୋ ଗଣା ସିଏ, ମୋ ଆଲେଣା ସିଏ, ମୋ ଝୁଲଣା ସିଏ, ସିଏ ମୋ ଜୀବନ ରେଖା।
ମଲ୍ଲିକା।
ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର।
ରାଜ, ଇଏ ହେଉଛନ୍ତି ସେଇ ଡକ୍ଟର ଯାହାଙ୍କ ବିଷୟରେ ମୁଁ କହୁଥିଲି, ଲଣ୍ଡନରୁ ଆସିଛନ୍ତି, ଆଜି ହିଁ ଆସିକି ପହଞ୍ଚିଲେ।
Please come.